ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ଖୋଲା ହେଉଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ଆକ୍ଟ ଅନୁସାରେ ଏନରୋଲ୍ କରୁଛୁ, ଦେଖୁଛୁ, ତାର ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଦେଖୁଛୁ, ତାଙ୍କର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ବି ଆମେ ତାଙ୍କୁ ବତେଇ ଦେଉଛୁ। ଆଶା କରୁଛୁ ସେମାନେ ଆମର ଗରିବ ଲୋକମାନଙ୍କୁ ସହାୟତା। ଏଇଠି ଆମର ଏଇଟାର ଆର ସରିଯାଇଛି, ଇନ୍ସପେକ୍ସନ୍ ସରିଯାଇଛି। ଇନ୍ସପେକ୍ସନ୍ ରିପୋର୍ଟ ଅନୁସାରେ ପ୍ରାୟତଃ ସବୁ ଠିକ୍ ଅଛି। ତାପରେ ଗୋଟେ ସୁପରଭିଜନ ହେବ, ଯେଉଁଟା CDMO ନିଜେ କରିବେ। ଆଉ କିଛି ଦିନ ପରେ ପେସେଣ୍ଟ ରହିଲା ପରେ ଆମେ ଆସି ସୁପରଭିଜନ କରିବୁ।
ରମେଶ ଚନ୍ଦ୍ର ମିଶ୍ର। ଦେଖନ୍ତୁ, ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ମୁଁ ପୁରା ସମର୍ପଣ କରିଛି କେମିତି ଗରିବମାନଙ୍କୁ ସେବା ଦିଆଯିବ ଏବଂ ସମସ୍ତେ ଉପକୃତ ହେବେ, ଏହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ସବୁ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଆରେଞ୍ଜ କରିଛୁ ଆ ଦେହରେ କାମ କରିବା ପାଇଁ ଏବଂ ସେମାନେ ଭଲ ଭାବରେ କାମ କରିବେ। ସବୁ କମ୍ପ୍ୟୁଟରାଇଜ୍ OT ଆଉ ସବୁ ସୋଫିଷ୍ଟିକେଟେଡ଼ ବେଡ଼୍ ସବୁ ଠିକ୍ଠାକ୍ କରିଛୁ, ରଖିଛୁ।